ପରଠୁ, ସରକାର ଗଢ଼ିଲା ପରଠୁ ପଞ୍ଚାୟତ କର୍ମୀ ସମ୍ମିଳନୀ ହେଇନଥିଲା ବୁଧପୁର ପଞ୍ଚାୟତରେ। ଆଜି ବଡ଼ ଆକାରରେ କରାଯାଇଥିଲା। ସବୁ କର୍ମୀମାନଙ୍କୁ, ସବୁ ବୁଧପୁର ପଞ୍ଚାୟତରେ ଥିବା ସବୁ କାର୍ଯ୍ୟକର୍ତ୍ତା ମାନେ ଏକଜୁଟ ହେଇଥିଲେ। ଆଉ ବସିବାର ମେନ୍ ଲକ୍ଷ୍ୟ ହେଲା ଆମର ସଂଗଠନକୁ ଆହୁରି କେତେ ସୁଦୃଢ଼ କରିପାରିବା, ପଞ୍ଚାୟତରେ ଯେମିତି ଆମେ ଘର ଘର ପହଞ୍ଚି ପାରିବା ଆମର ସରକାରଙ୍କ ସ୍କିମ୍ କି ଆଉ ସରକାରଙ୍କ ଯୋଜନାକୁ ଘରେ ଘରେ ପହଞ୍ଚାଇ ପାରିବା। ଯୋଉ ଅବହେଳିତ ହେଇ ରହିଯାଇଛନ୍ତି ଲୋକମାନେ, ସରକାର ସ୍କିମ୍ରୁ ଦୂରରେ ଅଛନ୍ତି, ତାଙ୍କୁ ସରକାର ସ୍କିମ୍ରେ ଯୋଡ଼ିବା ପାଇଁ ମେନ୍ ଲକ୍ଷ୍ୟ ହେଉଛି ଆମର। ପ୍ରତି ବୁଥରେ, ପ୍ରତି ୱାର୍ଡରେ, ପ୍ରତି ଗ୍ରାମରେ ଆମେ କାର୍ଯ୍ୟକର୍ତ୍ତାଙ୍କ ସହିତ ଯୋଡ଼ିକିନି ଆଉ ଲୋକମାନଙ୍କ ସହିତ ଯୋଡ଼ିକିନି ସମସ୍ୟାକୁ ସମାଧାନ କରିବା ପାଇଁ ଆଉ ପ୍ରତି ଲୋକର ଗ୍ରିଭାନ୍ସ କିପରି ଆମେ ନେଇପାରିବା ଆଉ ପ୍ରଶାସନ କତିରେ କିପରି ପହଞ୍ଚି ପାରିବା, ଏ ମଧ୍ୟ ଉପରେ ଆଲୋଚନା କରାହେଲା। ଆହୁରି ମଧ୍ୟ ବୁଥ ଲେବୁଲରେ ବୈଠକ କିପରି ହେଇପାରିବ ଆଉ ତା ସହିତ ମଧ୍ୟ ଆଗାମୀ ଦିନରେ କିପରି ବିକାଶମୂଳକ କାର୍ଯ୍ୟ ଆହୁରି ଗତିଶୀଳ ହବ, ସେଥିପାଇଁ ଆଲୋଚନା ହେଲା।
ଏ ତୃତୀୟ ପର୍ଯ୍ୟାୟ ଆବାସ ଯୋଜନା।
ଆପଣ ଦେଖନ୍ତୁ, ଅନ୍ତ୍ୟୋଦୟ ଆବାସ ପାଇ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ପାଇଛନ୍ତି। ଆମର ଆବାସ ଘର ଆରମ୍ଭ ହେଇନି। ନଭେମ୍ବର ଡିସେମ୍ବରରେ କେନ୍ଦ୍ର ସରକାରଙ୍କର ସ୍କିମ୍ ମଧ୍ୟ ଆରମ୍ଭ ହବ। ସେଥିରେ ମେଜରିଟି ଲୋକ, 70-80% ଲୋକ ଘର ପାଇଯିବେ। ଆଉ ଯୋଉ ଲୋକ ରହିଗଲେ, ନିଶ୍ଚୟ ଅନ୍ତ୍ୟୋଦୟ ଘର ଯୋଜନାରେ ଦିଆହବ। ଯାଇକି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆବାସ ଘରରୁ ଯିଏ ବଞ୍ଚିତ ରହିବେ, ତାକୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯୋଡ଼ାଯିବ।
କର୍ମୀମାନଙ୍କୁ ମେସେଜ କଣ ରହିବ?
ନିଶ୍ଚୟ କର୍ମୀମାନଙ୍କୁ ମେସେଜ ରହୁଛି, ଏକଜୁଟ ରୁହନ୍ତୁ, ଏକତା ରୁହନ୍ତୁ ଆଉ ଏ ଅଞ୍ଚଳ ପାଇଁ କାମ କରିବା ହେଲେ କିଛି ସମୟ ସମାଜ ସେବାରେ କାମ କରନ୍ତୁ। ଆମେ ସରକାର ସ୍କିମ୍ କି କିପରି ଘରେ ଘରେ ପହଞ୍ଚି ପାରିବ, ଅବହେଳିତ ଲୋକଙ୍କ କତିରେ କିପରି ଆମେ ପହଞ୍ଚି ପାରିବା।